ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ସୁନା ପିଲା, ପାଠ ପଢା କରୁଛ? ଆଜି ପିଲାମାନେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହଉଛି 18। ପିଲେ, ପାଠ ପଢିବା ଆରମ୍ଭରୁ ମୁଁ ସବୁବେଳେ କହିଛି, ଆମେ କଣ କରିବା? ଓରାଲ କ୍ଲାସ କରିବା ନାଇଁ, ତାପରେ ଗୀତ କରିବା, ତାପରେ ପାଠ ପଢା ଆରମ୍ଭ କରିବା। ତାହେଲେ ସମସ୍ତେ ପିଲେ ରେଡି ହେଇଗଲେଣି? ଠିଆ ହେବା, ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଡେଇଁବା, ଡିଆ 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 ଡିଆ, ଜୋର ଜୋର ଡିଆ। ଷ୍ଟପ୍। ତାପରେ ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇକି ଦୌଡ଼। ଟିକେ ତାଳି ମାରିବା। ତାଳି ମାରିଲ, ଟିକେ ହସିଦେଲ। କାନ୍ଦିବା, ବସିଯିବା, ଠିଆ ହେବା, ଖାଇବା, ପାଣି ପିଇବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା। ଏହିପରି ସବୁଦିନ କରିବ ତମେ। ହେଲେ ପିଲେ, ତମ ନାଁ କଣ କହିଲ? ବାପାଙ୍କ ନାଁ କହିଛି, ବାପା ନାଁ, ମା ନାଁ, ଭାଇ ଭଉଣୀ, ତମ ଗାଁ ନାଁ, ଏଗୁଡ଼ା ସବୁ ମନେ ରଖିଦବ। ହେଲେ ତମେ ସୁନା ପିଲା, ତମେ ସମସ୍ତେ ମାମାଙ୍କ ଠାରୁ ବୁଝି ଏଗୁଡ଼ା ସବୁ ମନେ ରଖିଦବ। ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଡକା। Very good. ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ଏଥର ଗୋଟେ ଗୀତ କରିବା। ସମସ୍ତେ ରେଡି? କରିବା ପିଲେ। ଏ ଗୀତ ସବୁ ହେଇଛି, ଆଉ ଥରେ ଲେଖା କରୁଛେ ପୁନରାବୃତ୍ତି। ହେଲା, କରିବା ପିଲେ। ଫଗୁଣ ଆସଇ ଅଭିର ହାତରେ, କର ପିଲେ। ଫଗୁଣ ଆସଇ ଅଭିର ହାତରେ, ଖେଳିବାକୁ ରଙ୍ଗ ହୋଲି, ଖେଳିବାକୁ ରଙ୍ଗ ହୋଲି। କୋଇଲି କୁହୁରେ ଆମ୍ବ ବଉଳରେ, କୋଇଲି କୁହୁରେ ଆମ୍ବ ବଉଳରେ, ଗାଉଥାଏ ବୁଲି ବୁଲି, ଗାଉଥାଏ ବୁଲି ବୁଲି। ଗାଁ ଆମ୍ବ ତୋଟା ବଉଳ ବାସନା, ମହକ ପଡ଼ଇ ଝରି, ମହକ ପଡ଼ଇ ଝରି। ମଳୟ ବାହାରେ ଟିକି ଆମ୍ବ ପେନ୍ଥା, ମଳୟ ବାହାରେ ଟିକି ଆମ୍ବ ପେନ୍ଥା, ନାଚେ ହସି କିରି କିରି, ନାଚେ ହସି କିରି କିରି। ଏ ଗୀତଟାକୁ ସମସ୍ତେ ଘୋଷି ମନେ ରଖିଦବ। ପିଲାମାନେ, ଏଥରକ ବସିଯିବା, ପଢା ଆରମ୍ଭ କରିବା। CW ଖାତା, HW ଖାତା ବାହାର କରିବା। CW ବାହାର କରିବା, HW ଖାତାଟା ଥୋଇଦେବା। ମୁଁ ପିଲେ ପଢେଇଥିଲି ସାହିତ୍ୟ କୋଉ ଯୋଗ ନା ବିସର୍ଗ ଯୋଗ। ବିସର୍ଗ ଯୋଗର ମୁଁ ପୂର୍ବ ପାଠ କଣ ପଢେଇଥିଲି ପିଲେ? ନା ଶୂନ୍ୟ ସ୍ଥାନ ଏବଂ ସଜାଡ଼ି ଲେଖ। ଆଜି ପିଲେ ସେଇ ବିସର୍ଗ ଯୋଗର ଆଜି କଣ ପଢିବା ନା ଅକ୍ଷର ଯୋଡି ପଦ ଗଢ ଏବଂ କଣ ହବ। ତାହେଲେ ସମସ୍ତେ CW ଖାତା ବାହାର କଲ? ସମସ୍ତେ CW ପକେଇବା, ଲେଖିବା ସାହିତ୍ୟ। ଅକ୍ଷର ଯୋଡ଼ି ପଦ ଗଢ଼ିବା।
ଅକ୍ଷର ଯୋଡ଼ି ପଦ ଗଠନ ବାରମ୍ବାର କହିଛି, ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଆମେ ଯଦି ଯୋଡ଼ିବା ସେଟା ହେଲା ଗୋଟେ ପଦ, ନାଇଁ ପିଲେ? ବିସର୍ଗ ଯୋଗରେ ଆଜି ଅକ୍ଷର ଯୋଡ଼ି ପଦ କରିବା। ତାହେଲେ କେମିତି ହଉଛି ପିଲେ ଦେଖ, ଦ ହସ ଦୁ ଯୁକ୍ତ ଖ। ତାହେଲେ ଏଇଟା କଣ ହବ ଆମେ କରିବା? ପ ହସ ଉ ଯୁକ୍ତ ନ, ଦ ହସ ଦୁ ବିସର୍ଗ ଯୁକ୍ତ ସ ଯୁକ୍ତ ମ। ଖ ସେ ଖି ଯୁକ୍ତ ତ। ପିଲେ, ଏଠି ଦେଖ, ଦ ହସ ଦୁ ଖ। ତାହେଲେ ଆକୁ ଏ ଗୋଟିଏ ଅକ୍ଷର ଅଛି, ଏଠି ଗୋଟେ ଅକ୍ଷର ଅଛି, ଏଠି ମିଶା ଚିହ୍ନ। ଏ ଦିଟା ଅକ୍ଷରକୁ ଆମେ ଯୋଡ଼ିଦେବା, କିନ୍ତୁ ଯୁକ୍ତ ଚିହ୍ନ ଦେବାନି। ତାହେଲେ କଣ ହେଲା ଦେଖ, ଆଗ ଦୁ, ତାପରେ ଖଟାକୁ ମିଶେଇ ଦେବା, ତାହେଲେ କଣ ହେଲା? ଦୁ ଖ, ନାଇଁ? ସେମିତି ଏଇଟା ବି ସେମିତି ପ ପୁ ନ ହେଲା। ଏଠି ସେମିତି ତିନିଟିକା ଅଛି, ଦ ହସ ଦୁ, ତାପରେ ଅଛି ସ, ତାପରେ ଅଛି ମ। ହେଲା, ଏଠି ସେମିତି ତିନିଟିକା ଅଛି, ଦ ହସ ଦୁ, ଖ ହସେଇ ଖି, ତାପରେ ଅଛି କଣ? ତ। ହେଲା, ଏଠି ଚାରିଟା ପଢିଲେ, ଆଉ ଦିଟା ପଢିବେ ପିଲେ। ଦେଖ, ନ ହସେଇ ବିସର୍ଗ ଯୁକ୍ତ ସ ଏକାରେ ସେ ଯୁକ୍ତ ସ। ହେଲା, ନିଶେ ସ। ତାହେଲେ ଦେଖ ପିଲେ, ହଉଛି ନେ ଆକୁ ଯୋଡ଼ିଦେବା। ନ ସେ ନି, ସ ଏକାରେ ସେ, ଏଠି ଅଛି ସ। ହେଲା, ନିଶେଷ। ଦେଖିଲ, ନିଶେଷ ଦେଖାଯାଉଛି? ସମସ୍ତେ ଦେଖ ପିଲେ। ତାପରେ ପିଲେ ଲେଖ, ଦୁ ଯୁକ୍ତ ସାକାରେ ସା ଯୁକ୍ତ ହକାରେ ହା ଯୁକ୍ତ ସର୍ଗେ ସେ। ତାହେଲେ ତାକୁ ଆଗ ଯୋଡ଼ିଦେବେ। ହେଲେ ତାହେଲେ କଣ ହବ ନା ଦୁ ସା ହ ସି। ହେଲା, ଦୁସା ହସି। ତାପରେ ସମସ୍ତେ ଦେଖ, ବି ବି ଯୁକ୍ତ ସେ ଯୁକ୍ତ ସ ଯୁକ୍ତ ତହ। ତାହେଲେ ଆକୁ ସବୁ ଯୋଡ଼ିଦେବା। ଲେଖ, ବି ସେ ସ ତହ। ସମସ୍ତେ ଲେଖିଦେଲ? ଆଉ ଗୋଟେ ପିଲେ ଲେଖ, ଦୁ ଯୁକ୍ତ ସା ଯୁକ୍ତ ଦନ୍ତେଶ ଯୁକ୍ତ ନ। କଣ ହବ ନା ଦୁ ସା ସ ନ। ହେଲା, ସମସ୍ତେ ଲେଖିବେ। ଅକ୍ଷର ଯୋଡ଼ି ପଦ ଗଢା କେମିତି ହଉଛି ସମସ୍ତେ ଦେଖ ପିଲେ। ସମସ୍ତେ ଲେଖିଲ? ଲିଭି ହଉଛି, ଲିଭି ସେ ଲିଭଉଛି, ସେପଟେ ଲେଖା। ଏଇଟା ପଢିଲ ଅକ୍ଷର ଯୋଡି ପଦ ଗଢା, ସମସ୍ତେ ଜାଣିଲ। ଆଉ ଗୋଟେ ପଢଉଛି କଣ ହବ। ହେଲା, ଲେଖ ପିଲେ, କଣ ନ ଯୁକ୍ତ ବିସର୍ଗ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ବିସର୍ଗ ସମାନ ର। ସ ଯୁକ୍ତ ବିସର୍ଗ ସମାନ ଡ୍ୟାସ୍। ହ ଡ୍ୟାସ୍ ସମାନ ଡ୍ୟାସ୍ ଯୁକ୍ତ ବିସର୍ଗ ସମାନ ଗ। ଘ ଯୁକ୍ତ ଡ୍ୟାସ୍ ଛ ବିସର୍ଗ ଝ। ଧ ଯୁକ୍ତ ବିସର୍ଗ ସମାନ ଡ୍ୟାସ୍। ମ ଯୁକ୍ତ ଡ୍ୟାସ୍ ସମାନ ମ। ପିଲେ, ଦେଖ ଏଠି କଣ ହବ। ଏମିତି କେତେ ଗୁଡାଏ ମୁଁ ପଢେଇଲିନି। ଏଇଟା ସେମିତି ବିସର୍ଗ ଯୋଗର ନ ଯୁକ୍ତ ବିସର୍ଗ, ତାହେଲେ କଣ ହବ? ନ। କୁହ ପିଲେ, ତମେ ମାନେ କହିବେ, ଡ୍ୟାସ୍ ଯୁକ୍ତ ବିସର୍ଗ ସମାନ ନ ବିସର୍ଗ ର। ତାହେଲେ ଏଠି କଣ ହବ? ବିସର୍ଗ ଅଛି ଏଠି, ର ବିସର୍ଗ ର ଅଛି। ଏଠି କଣ ହବ? ଖାଲି ର ବସିବ। ଏଠି ସ ଯୁକ୍ତ ବିସର୍ଗ ଡ୍ୟାସ୍ କଣ ହବ? କହିଦେବେ। ହଁ, ସହ। ଏଠି ହ ଯୁକ୍ତ ଡ୍ୟାସ୍ ସମାନ ହ ବିସର୍ଗ ହ, ତାହେଲେ ଏଠି ବିସର୍ଗ ବସିଲା। ଏଠି ସବୁ ଡ୍ୟାସ୍ ଯୁକ୍ତ ବିସର୍ଗ ସମାନ କଣ? ଗ ବିସର୍ଗ ଗ, ତାହେଲେ ଏଠି ଗ। ଝ ଯୁକ୍ତ ଡ୍ୟାସ୍ ସମାନ ଝ ବିସର୍ଗ ଝ, ତାହେଲେ ଏଠି କଣ ବସିବ ପିଲେ? ବିସର୍ଗ। ହେଲା। ଏଠି ସେମିତି ଧ ଯୁକ୍ତ ବିସର୍ଗ ସମାନ ସେମିତି କଣ ହବ ନା ଧ ବିସର୍ଗ ଧ। ମ ଯୁକ୍ତ ଡ୍ୟାସ୍ ସମାନ ମ ବିସର୍ଗ ମ। ଏଠି କଣ ବସିବ? ଛାଡ଼ି ଦେଇଛି, ମ ଅଛି ଏଠି, ବିସର୍ଗ ନାହିଁ, ତାହେଲେ ଏଠି ବିସର୍ଗ ବସିବ। ତାହେଲେ ସମସ୍ତେ କରିସାରିଲ, ଲେଖି ସାରିଲ? ଦେଖ ସମସ୍ତେ, ଲିଭେଇଲି। HW ପକେଇବା ପିଲେ। ସେଇ ଅକ୍ଷର ଯୋଡ଼ି ପଦ ଗଢ। ପିଲେ ଲେଖ, ଯୁକ୍ତ ଖ ଦୀର୍ଘଇ କି ଡ୍ୟାସ୍ ପୁ ଯୁକ୍ତ ନହ। ଦୁ ଯୁକ୍ତ ସ ଯୁକ୍ତ ହ। ଦୁ ଯୁକ୍ତ ସ ଯୁକ୍ତ ମ ଯୁକ୍ତ ୟ। ଦୁ ଯୁକ୍ତ ସା ଯୁକ୍ତ ସ ଯୁକ୍ତ ନ। ନି ଯୁକ୍ତ ସେ ଯୁକ୍ତ ସ। ସା ଯୁକ୍ତ ଧା। ସମସ୍ତେ ଲେଖିଦେବେ ସମସ୍ତେ। ଲିଭେଇଲି। ତାପରେ ପିଲେ କଣ ହବ? ସେଇଟା CW ପଢା ହେଲା, ଏଇଟା HW ଖାତାରେ ଦିଆହେଲା। HW ଖାତାରେ କରିବ। ଏଠୁ ପଢେଇଲି ଯେମିତି ସେଇ ଟାଇପର ମୁଁ କୋଶ୍ଚିନ୍ ଦଉଛି, ହେଲା? ତମେ କରିବ, ଯାହା ପଢେଇଲି ସେଇଆ ଦିଆ ହଉଛି।
ଖ ଯୁକ୍ତ ବିସର୍ଗ ଖ ବିସର୍ଗ ଖ, ଖ ଯୁକ୍ତ ବିସର୍ଗ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ବିସର୍ଗ ଜ ଯୁକ୍ତ ଡ୍ୟାସ୍ ସମାନ ଲ ଯୁକ୍ତ ବିସର୍ଗ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ବିସର୍ଗ ସମାନ ବ। ଛ ଯୁକ୍ତ ଡ୍ୟାସ୍ ଛ, ସ ଯୁକ୍ତ ବିସର୍ଗ ସମାନ ଡ୍ୟାସ୍। ସମସ୍ତେ କରିଦେବା। ଲେଖିଲ ସମସ୍ତେ? ଆକୁ HW ଖାତାରେ ମନକୁ କରିବ। ଲିଭେଇଲି। ପିଲେ, ଏଇଟା ସେଟା ଖାତାରେ କରିବ, ଏଇଟା ବହିରେ ଲେଖ। ପିଲେ, ସାହିତ୍ୟ ବହିର ପୃଷ୍ଠା 48ରେ ଥିବା ଘର କାମ ଦୁଇଟା ବହିରେ କରି ମନେ ରଖ। ପିଲେ, ସମସ୍ତେ ସାହିତ୍ୟ ବହି ବାହାର କରିବା। ସାହିତ୍ୟ ବହିର ପୃଷ୍ଠା 48 ଦେଖ ପିଲେ। ସାହିତ୍ୟ ବହିର ପୃଷ୍ଠା 48 ଥିବା ଘର କାମ ଦୁଇଟା ବହିରେ କରି ମନେ ରଖିବ। ଏକଟା କହିଥିଲି, ଦୁଇଟା ପିଲେ ଦେଖ। ଘର 48 ପୃଷ୍ଠା, ଘର କାମ 2, 4 ନମ୍ବର ଅଛି। ଏଇଟା କଣ ହବ ପଢେଇଲି? କ ଯୁକ୍ତ ବିସର୍ଗ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ବିସର୍ଗ ବ, ଅ ଯୁକ୍ତ ବିସର୍ଗ ଡ୍ୟାସ୍ ଅହ। ସେମିତି ଏଠି ଅକ୍ଷର ଯୋଡି ପଦ ଗଢ ବି ପଢେଇଛି। ଏଠି ଛବିଟି କାହାର, ସେଇ ପଦଟି ଗୋଲ ଗୋଲା। ଦୁଃଖୀ, ଦୁଃସାହସ, ଦୁଃଶାସନ। ଚିତ୍ରଟି ଦେଖୁଛ ପିଲେ, ସେ ମନ ଦୁଃଖରେ କେମିତି ବସିଛି? ତାହେଲେ ଏଇଟା ହବ ଦୁଃଖୀ। ଏମିତି ଛବି ଭିତରେ ବିସର୍ଗ ପଦ ଗୁଡିକ ଲେଖ। ଛବି ଭିତରେ ଦୁଃଖୀ ଅଛି, ଦୁଃଖ ଅଛି, ହର ଅଛି, ଦୁଃଶାସନ। ତାହେଲେ ଦୁଃଖୀ ଲେଖା ହବ, ଦୁଃଖ ଲେଖା ହବ, ହରଟାକୁ ଛାଡି ଦୁଃଶାସନ ଲେଖା ହବ। ତାହେଲେ ସମସ୍ତେ ଭଲ ପେନସିଲ ବ୍ୟବହାର କରି ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିବ। ହେଲେ ଘର କାମ ଦୁଇଟା। ତାହେଲେ ପିଲେ ରହିଲି, ମୁଁ ଆର କ୍ଲାସରେ ଦେଖା।